ମହିମା ମଣ୍ଡଳରେ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ପ୍ରଶିକ୍ଷଣ ମହାଅଭିଯାନ ବର୍ଗ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ମହିମାଗାଦି ଜୋରନ୍ଦା ର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଜୋରନ୍ଦା ପ୍ରାଙ୍ଗଣରେ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ପ୍ରଶିକ୍ଷଣ ଅଭିଯାନ 2026 ମହିମା ମଣ୍ଡଳର କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ 14/3/26 ଓ 15/3/26 ଦୁଇଦିନିଆ ବର୍ଗ ହୋଇଥିଲା। ଏହି ବର୍ଗରେ 100ରୁ ଅଧିକ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଏହି ବର୍ଗକୁ ସୁଚାରୁ ରୂପେ ଚଳାଇବା ପାଇଁ ଦିନରାତି ମିଶି ଆଠଟି କଳାସ ହୋଇଥିଲା। ଏଥିରେ ଜିଲ୍ଲାସ୍ତରୀୟ କାର୍ଯ୍ୟକର୍ତ୍ତା ଆଠଟି କଳାସକୁ ସୁଚାରୁ ରୂପେ ଚଳାଇଥିଲେ। ଅତିଥି ଧ୍ରୁବ ଚରଣ ସ୍ୱାଇଁ, ଜିଲ୍ଲା ସମ୍ପାଦକ ପ୍ରତାପ ଚରଣ ନାଥ, ମଣ୍ଡଳ ସଭାପତି ମମତା ସ୍ୱାଇଁ, ଜିଲ୍ଲା ମହିଳା ସଭାନେତ୍ରୀ ନରେଶ ଚନ୍ଦ୍ର ମହାପାତ୍ର, ପୂର୍ବତନ ଜିଲ୍ଲା ସଭାପତି ନିରୋଜ ଚନ୍ଦ୍ର ରାଉତ, ଜିଲ୍ଲା ସମ୍ପାଦକ ବିଷ୍ଣୁ ଚରଣ ଲେଙ୍କା, ଜିଲ୍ଲା ସାଧାରଣ ସମ୍ପାଦକ ଜ୍ଞାନରଞ୍ଜନ ନାୟକ, ପୂର୍ବତନ ସଦର ବ୍ଲକ ସଭାପତି ଶତ୍ରୁଘ୍ନ ରାଉତ, କବରା ପଞ୍ଚାୟତର ସମିତି ସଭ୍ୟ ଅମ୍ବିକା ପ୍ରସାଦ ମିଶ୍ର, ଜିଲ୍ଲା ସମ୍ପାଦକ ଏମ୍ ଜେ ମହିମା, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ସମରେନ୍ଦ୍ର ଶତପଥୀ ଓ ମଞ୍ଚ ପରିଚାଳନା କରିଥିଲେ ସମରେନ୍ଦ୍ର ମହାନ୍ତି। ଏହି ପ୍ରଶିକ୍ଷଣରେ ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ଦେଶର ଉନ୍ନତି ବିଷୟରେ ଆଲୋଚନା କରି କହିଲେ, ବ୍ୟକ୍ତି, ଧର୍ମ, ଅର୍ଥ ଓ ମୁଖ୍ୟ ପ୍ରାପ୍ତି ବିଷୟରେ ପୁଙ୍ଖାନୁପୁଙ୍ଖ ବିଜେପିର ବିଚାରଧାରା ବିଷୟରେ, ଏକାମ୍ର ମାନବବାଦ, ସାଂସ୍କୃତିକ ରାଷ୍ଟ୍ରବାଦ, ପାଞ୍ଚ ନିଷ୍ଠା, ଉଦ୍ଘୋଷ ଓ ଅନ୍ତର୍ଦୟର ବିକାଶ ବିଷୟରେ ଆଲୋଚନା କଲେ ଓ ସ୍ୱଦେଶୀ ଓ ବିଦେଶୀ ସାମଗ୍ରୀ ବିଷୟରେ ନିଜ ପରିବାରରେ କିଭଳି ଆଲୋଚନା ହେବ ସେ ବିଷୟରେ ସମସ୍ତଙ୍କୁ ଅବଗତ କରାଇଲେ। ପରିଶେଷରେ ଏହି ମଣ୍ଡଳ ବର୍ଗକୁ ସୁରେଶ ଚନ୍ଦ୍ର ରାଉତ, ପ୍ରଶାନ୍ତ ଦେହୁରୀ, ବିରଞ୍ଚି ନାରାୟଣ ସାହୁ, ପ୍ରଭାତ ଭାଇ, ଆଶୁତୋଷ ନାଥ, ଅନିଲ ମଳିକ, କଳ୍ପନା ବିଶ୍ୱାଳ, ପୁଷ୍ପଲତା ସାମଲ ମାନଙ୍କ ଦ୍ୱାରା ସୁଚାରୁ ରୂପେ କାର୍ଯ୍ୟକ୍ରମଟିକୁ ସହଯୋଗ କରିଥିଲେ। ବିରଞ୍ଚି ନାରାୟଣ ସାହୁଙ୍କ ରିପୋର୍ଟ, ପଞ୍ଚଦୂତ ଖବର।